ବାନ୍ଧବୀରୁ ହେଲେ ସ୍ତ୍ରୀ, ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ସାତ ଜନ୍ମର ସାଥୀ ହେଲେ ଜାଗ୍ରତି ଶୁକ୍ଳା। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ଓ ଜାଗ୍ରତି। ଉଭୟଙ୍କ ବିବାହ ସହ ବହୁ ଦିନରୁ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ ବାହାରେ ଏହି ବିବାହର ଆୟୋଜନ ହୋଇଛି। ତେବେ ସୂଚନା ଅନୁସାରେ ରାଜସ୍ଥାନର ଜୟପୁରଠାରେ ଭବ୍ୟ ଆୟୋଜନରେ ଏହି ବିବାହ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ଅପରାହ୍ନରେ ଅନୁଭବ ମହାନ୍ତିଙ୍କ ବର ବେଶରେ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ବହୁ ଦିନରୁ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରିଥିଲେ। ଏହି ଫଟୋ ଆସିବା ମାତ୍ରକେ ଭାଇରାଲ ହେବା ସହିତ ତାଙ୍କ ଫ୍ୟାନ୍ସମାନେ ଖୁସିରେ ବିଭୋର ହୋଇପଡ଼ିଥିଲେ। ଏହି ବିବାହ ଉତ୍ସବରେ ଉଭୟଙ୍କ ପରିବାର ଲୋକ ସାମିଲ ହୋଇଥିବା ବେଳେ କେତେକ ନିକଟତମ ସମ୍ପର୍କୀୟ ଯୋଗ ଦେଇଛନ୍ତି। ଗତ 7 ତାରିଖରେ ଉଭୟଙ୍କ ନିର୍ବନ୍ଧ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଏହାପରେ ଜାଗ୍ରତି ତାଙ୍କ ସୋସିଆଲ ମିଡିଆ ପେଜ୍ରେ ଉଭୟଙ୍କ ଫଟୋ ପୋଷ୍ଟ କରି ନିର୍ବନ୍ଧ ସରିଥିବା ପ୍ରକାଶ କରିଥିଲେ। ପରେ ବାହାଘରକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କେବେ ହେବ ବାହାଘର, ତାକୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ବହୁ ଦିନରୁ 11 ତାରିଖରେ ବାହାଘର ବୋଲି ସୂଚନା ରହିଥିଲା। ମାତ୍ର ଏସବୁ ଚର୍ଚ୍ଚାର ଅନ୍ତ ଗତକାଲି ଘଟିସାରିଛି। ସନ୍ଧ୍ୟାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡର ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି। ତେବେ ପ୍ରକାଶ ଥାଉ କି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାହ ବିଚ୍ଛେଦ ପରେ ଅନୁଭବ ଖୁବ୍ ଶୀଘ୍ର ଜାଗୃତିଙ୍କୁ ବିବାହ କରିବେ ବୋଲି ବହୁ ଚର୍ଚ୍ଚା ହେଉଥିଲା। ଦୀର୍ଘ ଦିନ ଧରି ଏନେଇ ଆଲୋଚନା ମଧ୍ୟ ହେଉଥିଲା, ଯେଉଁ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଥିବାର ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।